ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ, ଏଥିପାଇଁ ପୁରୀରେ 15 ଜଣିଆ ଟିମ୍ ପହଞ୍ଚିଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଆସିଛି ଟିମ୍। ଟିମ୍ରେ ସାମିଲ ଅଛନ୍ତି ଫଟୋଗ୍ରାଫିକ୍ ସଦସ୍ୟ। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରେ ଲେଜର ସ୍କାନିଂ କରିବେ ଟିମ୍। ଟିମ୍ରେ ଅଛନ୍ତି ମୁମ୍ବାଇର 3 ଜଣିଆ ବୈଷୟିକ ଟିମ୍। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକ୍ୟୁମେଣ୍ଟେସନ କରିବ ଟିମ୍। ଏହି ସ୍କାନିଂ ଦ୍ୱାରା ରତ୍ନଭଣ୍ଡାରର ସ୍ଥିତି ଓ ଏହାର ଦୁର୍ବଳ ଅଂଶ ସମ୍ପର୍କରେ ଜାଣିହେବ। 2ରୁ 4 ଘଣ୍ଟା ଧରି ଚାଲିବ ଲେଜର ସ୍କାନିଂ। ଏକ ସ୍ୱତନ୍ତ୍ର କ୍ୟାମେରାରେ ଫଟୋ ଉତ୍ତୋଳନ କରାଯିବ। ଏହାଦ୍ୱାରା କାନ୍ଥରେ ଥିବା ଫାଟ ନେଇ ବିସ୍ତୃତ ଭାବରେ ଜଣାପଡ଼ିବ। ଏହାଫଳରେ ମରାମତି କାମ ସୁଚାରୁ ରୂପେ ହୋଇପାରିବ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ 2021 ମସିହାରେ ଶ୍ରୀମନ୍ଦିର ଜଗମୋହନ ସହ ଅନ୍ୟ ଅଂଶଗୁଡ଼ିକର ଲେଜର ସ୍କାନିଂ କରାଯାଇଥିଲା।
ଯେତେବେଳେ ବାହାରେ କରୁଛୁ, ତେଣୁକରି ରିଚୁଆଲ ସହିତ କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆମେ ଭାବୁଛୁ। ଆଉ ଆମେ ସମସ୍ତଙ୍କର ସାହାଯ୍ୟ ଲୋଡ଼ୁଛୁ ଯେମିତି ସୁରୁଖୁରୁରେ ହେଇପାରେ। ବର୍ତ୍ତମାନ ଆଉଟର ରତ୍ନଭଣ୍ଡାର ଆପଣ ନର୍ଦନ ପଟ ୱାଲଟାକୁ ପ୍ରଥମେ ଆମେ କରିବା। ଆଜି ଦେଖିବା ରତ୍ନଭଣ୍ଡାରଟା ଆଜି ଯଦି ଆମ ସରିଯାଉଛି 4 ଘଣ୍ଟା ଭିତରେ, ଦେନ୍ ଆମେ ଆର ଗୁଡ଼ାକ ମଧ୍ୟ ପ୍ରୋଗ୍ରେସ୍ କରିବା। ଏଇଟା ସାଧାରଣ ଗୋଟେ ଫଟୋ ପ୍ରକ୍ରିୟାଟେ, ଯେଉଁଟାରେ କି ଭଲ ଡିଟେଲିଂ ଆସିପାରିବ। ଏଇ ପ୍ରକ୍ରିୟାର ଆଉ କିଛି ନୂଆ ନୁହେଁ। ତେଣୁକରି ଯଦି ଆମ ଆଜି ହେଇଯାଉଛି, ତେଣୁ ଆମେ ବାକି ଗୁଡ଼ାକ କରିଦେଲେ ଏଇଟା କ'ଣ ହେବ ନା, ଫର୍ଦର ଯେଉଁ ଆମର ସବୁବେଳେ କମ୍ପ୍ଲେନ୍ ଆସୁଛି ଯେ ପାଣି ଲିକେଜ୍ ହେଉଛି, ଏସବୁ ହେଉଛି, ଯେଉଁଟାକୁ ଆମେ ଯେଉଁ କନଜରଭେସନ୍ ଷ୍ଟେପ୍ଟା ଆମେ ଇଜିଲି ନେଇପାରିବା। ଆମେ ବାହାରେ ବି ଦେଖେଇ ପାରିବା ଡେମୋ କରିକି। ଯଦି ଲୋକମାନଙ୍କର କିଛି ଡାଉଟ୍ ରହୁଛି, ଆମେ ବର୍ତ୍ତମାନ କରିବା, ନହେଲେ ଆମେ ସେଟା ମଧ୍ୟ ଦେଖେଇ ପାରିବା। ହଁ, ତାର ଆକ୍ଚୁଆଲି ତାପରେ ସେଟାକୁ ତ ଆପଣ ନେଇକି ପ୍ରୋସେସିଂ କରିବାର ଅଛି। ଆମ ପାର୍ଟିକୁଲାର ଆମେ ପେଜ୍ କରିବୁ, ମାନେ ଲୋକେସନ୍ ୱାଇଜ୍ ଯେ ପ୍ରତ୍ୟେକ ଲୋକେସନ୍କୁ କେମିତି ତାର ଷ୍ଟାଟସ୍ ଅଛି ଦେଖିକିରି ଆମେ କରିବା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୂର୍ବରୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା ଆଜି ଲେଜର ସ୍କାନିଂ କରାଯିବ, ଏଥିପାଇଁ କେତେ ଜଣିଆ ଟିମ୍ ଆସିଛନ୍ତି ଏବଂ କେତେବେଳେ ଲେଜର ସ୍କାନିଂ ହେବ, ପୁରା ପ୍ରୋସେସ୍ କିଭଳି ରହିବ ଶୈଳେନ୍ଦ୍ର?
ଏଲିନା, ତାଜା ଅପଡେଟ୍ ଦେବା ପାଇଁ ଚାହିଁବା, ଯେଉଁ ଲେଜର ସ୍କାନିଂ ପ୍ରକ୍ରିୟା ତାହା ଆରମ୍ଭ ହୋଇସାରିଛି ଏବଂ ପ୍ରଥମେ ରତ୍ନଭଣ୍ଡାରର ଯେଉଁ ଉତ୍ତର ପାର୍ଶ୍ୱର ଲେଜର ସ୍କାନିଂ ପ୍ରକ୍ରିୟା କରାଯାଉଛି ଏବଂ 17 15 ଜଣିଆ ଟିମ୍ ଆସୁଛନ୍ତି। ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ ରହିଛନ୍ତି ଓଡ଼ିଶାର ମୁଖ୍ୟ ଗଡ଼ନାୟକ ସାର୍ଙ୍କ ନେତୃତ୍ୱରେ, ତା ଦେହରେ ସର୍ଭେୟର ରହିଛନ୍ତି, ଆର୍ଟିଷ୍ଟିକ୍ ରହିଛନ୍ତି ଏବଂ ବିଶେଷ କରି ଯେଉଁ ଫଟୋଗ୍ରାଫିକ୍ ୟୁନିଟ୍ ସେମାନେ ରହିଛନ୍ତି ଏବଂ ମୁମ୍ବାଇର ଯେଉଁ ବୈଷୟିକ ଟିମ୍ର 3 ଜଣିଆ ସଦସ୍ୟ ରହିଛନ୍ତି, ଯେଉଁମାନେ କି ଅଭିଜ୍ଞତା ରହିଛି ଲେଜର ସ୍କାନିଂ କିଭଳି ଭାବରେ କରାଯାଇପାରିବ। ଏବଂ ଯେଉଁ ମୁଁ ଯେମିତି ସୂଚନା ଦେଉଥିଲି ଏଲିନା, ଯେଉଁ ରତ୍ନଭଣ୍ଡାରର ପ୍ରଥମେ ଉତ୍ତର ପାର୍ଶ୍ୱ, ଅର୍ଥାତ୍ ଆମେ କହିପାରିବା ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ସୂର୍ଯ୍ୟ ମନ୍ଦିର ପାଖରେ ଯେଉଁ ଦେବସଭା ମଣ୍ଡପ ରହିଛି, ଠିକ୍ ଦେବସଭା ମଣ୍ଡପର ସମ୍ମୁଖ ଭାଗରେ ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱର ବର୍ତ୍ତମାନ ଲେଜର ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଯାହା ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସୂଚନା ଦେଉଥିଲେ ଯେ ଏକ ସୂକ୍ଷ୍ମ କ୍ୟାମେରା, ସେଇ କ୍ୟାମେରା ଚିତ୍ର ମଧ୍ୟ ଯାହା ପ୍ରଦର୍ଶିତ କରାଯାଇଛି ଯେ ସେଥିରେ 360 ଡିଗ୍ରୀର ଯେଉଁ କ୍ୟାମେରାର ବ୍ୟବସ୍ଥା ରହିଛି ଏବଂ ଅତ୍ୟାଧୁନିକ ଏ ଯେଉଁ କ୍ୟାମେରାରେ ଯେଉଁ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ, ଯେହେତୁ ବିଭିନ୍ନ ସମୟରେ ଅଭିଯୋଗ ଆସିଛି ଯେ ସେଠାରେ ପାଣି ଗଳୁଛି, ଭିତର ରତ୍ନଭଣ୍ଡାରର ସ୍ଥିତି ଦୁର୍ବଳ ରହିଛି, ସନ୍ତସନ୍ତିଆ ପରିବେଶ ରହିଛି, ଏହି କାରଣରୁ ନିଶ୍ଚିତ ଭାବରେ ଲେଜର ସ୍କାନିଂର ଆବଶ୍ୟକତା ଥିଲା ଏବଂ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଏ ଯେଉଁ 3D camera ରହିଛି, ଯାହାର ଉଚ୍ଚତା ରହିଛି 7 ଇଞ୍ଚ।
ମରାମତି କାମରେ କେମିତି ହେଲ୍ପ ଆଉଟ୍ କରିବ? ଲେଜର ସ୍କାନିଂ କଲେ କ'ଣ ଜଣା ପଡ଼ିବ? କ'ଣ କହୁଛନ୍ତି ଟେକ୍ନିକାଲ ଟିମ୍?
ଏଲିନା, ମୁଁ ଯେମିତି କହୁଥିଲି, ଏଇ ଯେଉଁ ଲେଜର ସ୍କାନିଂରେ ମୁଖ୍ୟତଃ ଗୋଟେ ପଏଣ୍ଟ କ୍ଲାଉଡ୍ ପ୍ରୋସେସିଂ ପ୍ରକ୍ରିୟା, ଏଥିରେ ଫଟୋ କ୍ୟାପଚର ହେବ। ବିଶେଷ କରି କାନ୍ଥର ଭିତର ଅଂଶ ଯଦି କୌଣସି ଜାଗାରେ ଫାଟ ଥିବ, ଦୁର୍ବଳତା ରହିଥିବ, ତାହା ସେଇ ସିଙ୍ଗିଲ୍ ଡଟ୍ ସିଷ୍ଟମ୍ ଯେଉଁ କରାଯିବ, କ୍ଲାଉଡ୍ ସିଷ୍ଟମ୍ କରାଯାଇ ସେଥିରେ କ୍ୟାପଚର କରାଯିବ ଏବଂ ଗୋଟେ ଅଟୋ ଡେସ୍କ ସଫ୍ଟୱେରରେ କ୍ୟାପଚର ପ୍ରୋସେସ୍ ହେବା ପରେ 3 ମିନିଟ୍ରେ ଏହା ଫୁଲ୍ ଡୋମ୍ର ସ୍କାନ୍ ସହିତ 150 ମିଟର ମେଗାପିକ୍ସେଲର ସ୍ପେକୁଲାର ଇମେଜ୍ କରିବ, ଯାହାଫଳରେ କି ଫାଟର ସମ୍ପୂର୍ଣ୍ଣ ଗୋଟେ ମାପ ଆସିପାରିବ, କେତେ ଫାଟ ରହିଛି, କେତେ ଗଭୀରତା ରହିଛି ଫାଟର। ଏ ପ୍ରକ୍ରିୟା ଶେଷ ହେବା ପରେ ତାକୁ ଡିଜିଟାଇଜେସନ୍ କରାଯିବ ଏବଂ ସେଇ ଅନୁସାରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯିବ, ପ୍ରକୃତରେ କେତେ ମରାମତି ଆବଶ୍ୟକତା ରହିଛି। ଏବଂ ଯେଉଁ 15 ଜଣିଆ ଟିମ୍ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ଇଞ୍ଜିନିୟରରେ, ଯେଉଁଥିରେ କି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଯିଏ ମୁଖ୍ୟ ରହିଛନ୍ତି ଡକ୍ଟର ଏନ୍ ସି ପାଲ, ସେ ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ଯେମିତି କହୁଥିଲେ ଆର୍ଟିଷ୍ଟିକ୍ କୁହନ୍ତୁ, ସର୍ଭେ ରହୁନ୍ତୁ, କାରଣ ଏହା ବହୁତ ପ୍ରାଚୀନ ମନ୍ଦିର, କାନ୍ଥ ବହୁତ ପୁରୁଣା ରତ୍ନଭଣ୍ଡାରର। ତେଣୁ ଯେଉଁ ଲୋକଙ୍କ ଭିତରେ ସନ୍ଦେହ ଅଛି ହୁଏତ ଭିତର
ବିଲକୁଲ, ପ୍ରାଚୀନ ମନ୍ଦିର, କାନ୍ଥ ବହୁତ ପୁରୁଣା ଶ୍ରୀମନ୍ଦିରର, ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର। ତେଣୁ ଯେଉଁ ଫାଟ ଅଛି ତାକୁ ଠିକ୍ ଭାବରେ ମରାମତି କରିବା ନିହାତି ଆବଶ୍ୟକ। ସେଇଥିପାଇଁ ଏ ଲେଜର ସ୍କାନିଂ ପ୍ରୋସେସ୍ ଆପଣାଯାଉଛି, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଏଥିପାଇଁ 15ରୁ 17 ଜଣିଆ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି। ଲେଜର ସ୍କାନିଂ କରାଯାଉଛି ରତ୍ନଭଣ୍ଡାରର। ଆଜି ହୁଏତ ରତ୍ନଭଣ୍ଡାରର ଲେଜର ସ୍କାନିଂ ପ୍ରୋସେସ୍ ଶେଷ ହେବ ଏବଂ ତାପରେ ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସୂଚନା ପାଇଁ।